ମଗଜି ଲଡ଼ୁକୁ ମିଳିବ ଜିଆଇ ଟ୍ୟାଗ, ଜିଓଗ୍ରାଫିକାଲ ଇଣ୍ଡିକେସନର ଗ୍ରୀନ୍ ସିଗ୍ନାଲ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ପ୍ରସିଦ୍ଧ ମଗଜି ଲଡ଼ୁକୁ ଜିଆଇ ଟ୍ୟାଗ ଦେବାକୁ ଶେଷ ହୋଇଛି ପ୍ରାଥମିକ ପରୀକ୍ଷଣ ଓ ନିରୂପଣ। ଆସନ୍ତା 6 ତାରିଖରେ ପରାମର୍ଶଦାତା କମିଟି ବୈଠକ ବସିବ। ପରୀକ୍ଷଣକୁ ନେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୌଣସି ଆପତ୍ତି ଅଭିଯୋଗ ନ ଆସିଲେ ପ୍ରଦାନ କରାଯିବ ଜିଆଇ ଟ୍ୟାଗ। ଓୟୁଏଟି ପକ୍ଷରୁ ଆବଶ୍ୟକ ଦସ୍ତାବିଜ ସହ 2020 ଡିସେମ୍ବରରେ ଏହି ଲଡ଼ୁକୁ ଜିଆଇ ଟ୍ୟାଗ ପାଇଁ ଆବେଦନ କରାଯାଇଥିଲା।
ଏ ପାଖାପାଖି 90-100 ବର୍ଷର, ଆମେ ପିଲାବେଳୁ ଦେଖି ଆସୁଛୁ। ଆମକୁ 60-62 ବର୍ଷ ହେଲାଣି। ତା ପୂର୍ବରୁ ବି ଆହୁରି ମଗଜି ତିଆରି ହେଉଥିଲା। ସେତେବେଳେ ଚକ୍ରଧର ସାହୁ ବୋଲି ଜଣେ ଥିଲେ ଆମ ଷଡ଼ଙ୍ଗୀର। ସେ ଷଡ଼ଙ୍ଗୀ ବସଷ୍ଟାଣ୍ଡ ଯେଉଁଟା କଲେଜ ଛକ, ସେଇଠି ପ୍ରଥମେ ମଗଜି ତିଆରି କରୁଥିଲେ। କାଳକ୍ରମେ ଆମ ଏ ହୃଷିକେଶ ସାହୁ ଯିଏ ଆମର ଅଛନ୍ତି ଷଡ଼ଙ୍ଗୀର, ତାଙ୍କ ଦୋକାନ ଆଗରେ ଆମେ ଛିଡ଼ା ହେଇଛୁ, ସିଏ ବି ତାପରେ ମଗଜି ତିଆରି କଲେ। ତାଙ୍କ ବାପା କରୁଥିଲେ, ତାପରେ ସିଏ କରୁଛନ୍ତି।
ଆମ ବି ଷଡ଼ଙ୍ଗୀ ଇଏରେ ପରେ ମଗଜିଟା ଭଲ ପ୍ରଚାର ଚାଲିଛି, ଲୋକ ବି ଭଲ ଇଏ ହେଉଛନ୍ତି। ପଞ୍ଚାୟତ ସ୍ତରୀୟ ଯେତେବେଳେ ମଗଜି ଦରକାର ହେଉଛି, ଆମର ବି ଏଠୁ ନେଇକି ଯାଉଛନ୍ତି। ଆମର ସେଥିପାଇଁ ଟିକେ ପ୍ରସିଦ୍ଧ ବୋଲି ଆମେ ଚାଲିଛି ଜାଣିଛୁ। ଆଉ
100 ବର୍ଷ ତଳୁ ଗଁଦିଆ ଅଞ୍ଚଳରେ ମଗଜି ଲଡ଼ୁ ପ୍ରସ୍ତୁତ ହେବାର ପ୍ରମାଣ ରହିଛି। ମଇଁଷି କ୍ଷୀର ଛେନାରେ ଏହାକୁ ସ୍ୱତନ୍ତ୍ର ଭାବେ ଗଢ଼ାଯାଏ। ବିଶେଷ କରି ଷଡ଼ଙ୍ଗୀ, ମନ୍ଦାର, ବିଧାରପୁର, ଦେଓଗାଁ ଆଦି ସ୍ଥାନରେ ଲଡ଼ୁ ପ୍ରସ୍ତୁତ ହୋଇଥାଏ। ଏହାର ଗଢ଼ଣ ଓ ସ୍ୱାଦ ବେଶ୍ ସ୍ୱତନ୍ତ୍ର। ଚାହିଦା ଦୃଷ୍ଟିରୁ ରାଜ୍ୟ ବାହାରକୁ ମଧ୍ୟ ଏହାର ଯୋଗାଣ ହେଉଛି। ଅନେକ ଦିନରୁ ମଗଜି ଲଡ଼ୁକୁ ଜିଆଇ ଟ୍ୟାଗ ପାଇଁ ଦାବି କରାଯାଉଛି। ଏବେ ଅନୁମତି ଆଶା ଉଜ୍ଜଳ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ବହୁତ ଫେମସ୍ ମଗଜି ତିଆରି ହେଉଛି, ମଇଁଷି ଛେନାରେ ମଗଜି ତିଆରି ହେଉଛି। ମଗଜି ବହୁତ ଡିମାଣ୍ଡ ଅଛି। ଆମର ଆଗରୁ ବି ନାଁ ଅଛି, ଏବେ ବି ସୁଦ୍ଧା ନାଁ ଅଛି। ଯଦି ଗୋଟେ ନାଁ ହେଇଗଲା, ଆହୁରି ଏକ ତ ନାଁ ଅଛି, ଆହୁରି ଯଦି ଚାରିଆଡ଼େ ପ୍ରଚାର ହେଇଯିବ, ଆହୁରି ଟିକେ ରେକର୍ଡ଼ ବଢ଼ିଯିବ, ମଗଜି ବି ଆହୁରି ଟିକେ ଚାହିଦା ହେବ।
ମୁଁ ଆଜ୍ଞା ଦେଖିବାରେ 30 ବର୍ଷ ହେଲା ଏଠି। ମୁଁ ଦେଖିବାରେ 30 ବର୍ଷ ହେଇଗଲାଣି ମଗଜି ଏଠି। ସମସ୍ତେ ପସନ୍ଦ କରନ୍ତି ଖାଇବାକୁ ହୃଷି ବାବୁଙ୍କ ମଗଜି ଏବଂ ଲୋକ ଅପେକ୍ଷା କରିକି ରୁହନ୍ତି ଲାଇନ୍ରେ ମଗଜି କେତେବେଳେ ମିଳିବ, କାରଣ ଏତେ ଡିମାଣ୍ଡ ଯେ ମଗଜି ସର୍ଟେଜ୍ ହୁଏ। ଆଉ ତାଙ୍କ ମଗଜି ବହୁତ ସୁସ୍ୱାଦୁ ଏବଂ ସମସ୍ତେ ଏଇ ମଗଜିକୁ ଚାହାନ୍ତି ଖାଇବା ପାଇଁ।
ଆମ ଗାଁର ହୃଷିକେଶ ସାହୁ ଯେଉଁ ମଗଜି କରୁଛନ୍ତି, ପ୍ରାୟ ବହୁତ ଆଡ଼ୁ, ବହୁତ ଢେଙ୍କାନାଳ ଜିଲ୍ଲା କ'ଣ ଆଖପାଖ ଅଞ୍ଚଳ ଜିଲ୍ଲା ବାହାରୁ ଅଫିସରମାନେ ଆସି ସେଠି ଖିଆପିଆ କରନ୍ତି। ଯଦି ଏଇ ଦୋକାନୀ ଯେଉଁ ହୃଷିକେଶ ସାହୁଙ୍କ ମଗଜି ବାହାର ଯଦି ସରକାରୀ ସ୍ତରରେ, ଜାତୀୟ ସ୍ତରରେ ଯଦି ମାନ୍ୟତା ପାଆନ୍ତା, ତାହେଲେ ସେ ନିଶ୍ଚିତ ଭାବରେ କିଛି ବେନିଫିଟେଡ଼ ହେଇପାରନ୍ତେ ବୋଲି ମୁଁ ଆଶା କରୁଛି।
ଗଁଦିଆର ମଗଜି ଲଡୁ ବ୍ୟତୀତ ମୟୂରଭଞ୍ଜର କାଇ ଚଟଣି, କେନ୍ଦ୍ରାପଡ଼ାର ରସାବଳୀ, କଟକର ତାରକସି ଓ ଗଜପତିର ଖଜୁରୀ ଗୁଡ଼କୁ ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ ମିଳିବା ସମ୍ଭାବନା ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।